ଟିମ୍ ଇଣ୍ଡିଆ ସହ ପୁଣି ଥରେ ଧୋକା। କିଛି ଘଣ୍ଟା ପରେ ହରାଇଲା ନମ୍ବର 1 ଟେଷ୍ଟ ଦଳର ମାନ୍ୟତା। ଆଇସିସି ଟେଷ୍ଟ ମାନ୍ୟତାର ପ୍ରଥମ ସ୍ଥାନ ହାସଲ କରିବାର କେଇ ଘଣ୍ଟା ପରେ ପୁଣି ଥରେ ତଳକୁ ଖସିଛି ଭାରତ। ବୁଧବାର ଅପରାହ୍ନ 1:30ରେ ଭାରତୀୟ ଦଳ ଟେଷ୍ଟ ମାନ୍ୟତାରେ ପ୍ରଥମ ସ୍ଥାନରେ ରହିଥିଲା। ମାତ୍ର ସନ୍ଧ୍ୟା ହେଉ ହେଉ ଦଳ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ଅନ୍ୟପଟେ ଅଷ୍ଟ୍ରେଲିଆ ପୁଣି ଥରେ ଶୀର୍ଷକୁ ଉଠିଛି। ବୁଧବାର ଅପରାହ୍ନରେ ଆଇସିସିର ୱେବସାଇଟରେ ରାଙ୍କିଙ୍ଗରେ ଅପଡେଟ୍ ହେବାରୁ ଭାରତୀୟ ଦଳ ଖାତାରେ 115 ରେଟିଂ ପଏଣ୍ଟ ଥିବା ଦେଖିବାକୁ ମିଳିଥିଲା। ଆଉ ଅଷ୍ଟ୍ରେଲିଆ 111 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଥିଲା। ମାତ୍ର ସନ୍ଧ୍ୟା ହେଉ ହେଉ ମାନ୍ୟତାରେ ଅଚାନକ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ତ୍ତମାନ ଅଷ୍ଟ୍ରେଲିଆ 126 ପଏଣ୍ଟ ସହ ଟେଷ୍ଟ ମାନ୍ୟତାରେ ଶୀର୍ଷରେ ଥିବା ବେଳେ ଭାରତ 115 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଏବେ ଭାରତୀୟ ଦଳକୁ ପୁଣି ଥରେ ଟେଷ୍ଟରେ ଶୀର୍ଷ ସ୍ଥାନରେ ରହି ପହଞ୍ଚିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଏହା ପୂର୍ବରୁ ଭାରତୀୟ ଦଳ ତିନି ଥର 1 ନମ୍ବର ସ୍ଥାନରେ ରହିଥିଲା।